ବର୍ତ୍ତମାନ ହେଉଛି ଆପଣଙ୍କର ଗ୍ରୀଷ୍ମ ଋତୁ। ଏଇ ଋତୁରେ କ'ଣ ହୁଏ ନା, ଆୟୁର୍ବେଦ ଦୃଷ୍ଟିରୁ ଆମ ଶରୀରରେ ପିତ୍ତର ଦୋଷର ବେଶୀ ଆଧିକ୍ୟ ଦେଖାଯାଏ। ତେଣୁ ସେଥିପାଇଁ ସୂର୍ଯ୍ୟଙ୍କ କିରଣ ଦେଖନ୍ତୁ ଅତ୍ୟନ୍ତ ଉଷ୍ମ, ଶରୀରରେ ମଧ୍ୟ ପିତ୍ତ ବଢ଼ିଗଲେ ସେ ବି ଉଷ୍ମ। ତେଣୁ ଇଏ ବାହାର ଆଉ ଭିତର ସବୁ ଗରମ ଲାଗେ। ତେଣୁ ନମ୍ବର ୱାନ୍ ହେଲା ଆପଣଙ୍କ ପ୍ରଶ୍ନରେ ଯେ ପ୍ରାକୃତିକ ଉପାୟ ମାନେ ମଣିଷର ଘରଟାକୁ ସେଇଭଳି ଭାବରେ କରିବା ଉଚିତ, ଯେଉଁଠିକି ଆପଣ ଆପାତତଃ ଚାରିପଟେ ବୃକ୍ଷଲତା ରଖିଥିବେ। ତାହେଲେ ବୃକ୍ଷଲତାମାନଙ୍କ ପତ୍ର ଦ୍ୱାରା ଆମେ ସଫିସିଏଣ୍ଟ ଅକ୍ସିଜେନ୍ ପାଇବା ଏବଂ ସୂର୍ଯ୍ୟଙ୍କ କିରଣକୁ ସେମାନେ କେତେ ଅଂଶରେ କଟେଇ ପାରିବା। ଦ୍ୱିତୀୟ ପ୍ରଶ୍ନ ହେଉଛି, ଘର ଭିତରେ ମଧ୍ୟ ଗରମ ହେଉଛି। ତେଣୁ ଆମେ ସେଥିପାଇଁ କ'ଣ କରୁଛେ ନା, ଆୟୁର୍ବେଦ ପଦ୍ଧତିରେ କୁହାଯାଇଛି ଗ୍ରୀଷ୍ମ ଋତୁ ଚର୍ଚ୍ଚା, ଅର୍ଥାତ୍ ଗ୍ରୀଷ୍ମ ବା ଖରାଦିନରେ ଆପଣ କ'ଣ କରିପାରିବେ। ସେଥିପାଇଁ ସୁରମ୍ୟ ବାଟିକା କୁହାଯାଇଛି। ଗୋଟେ ପାର୍କ ଟାଇପ୍ର ଥିବ ବା ପାଣି କୁଣ୍ଡ ଥିବ, ଆପଣ ସେଠି ଯାଇକି ମୁନ୍ ଲାଇଟ୍ରେ ବା ସନ୍ଧ୍ୟାବେଳେ ବସିବେ। ଦିନବେଳା ଯେଉଁ ଗରମ ହେଉଛି, ଝରକା ମାନଙ୍କରେ ଆପଣ ଆୟୁର୍ବେଦିକ ଡ୍ରଗ୍ ଯାହାକୁ କୁହନ୍ତି ଆମର ଭାଇଟିସ୍ ଭିଟିଭେରା, ଅର୍ଥାତ୍ ଆମର ତାକୁ କୁହନ୍ତି ଯେଉଁ କାନ୍ଥରେ ଓହଳାନ୍ତି ଚେର, ବେଣା ଚେର, ତାପରେ ଆପଣଙ୍କର କିଆ ଚେର ମଧ୍ୟ ଅଛି, ତାପରେ ଅନନ୍ତ ମୂଳ ଗୋଟେ ଅଛି। ସେଗୁଡ଼ାକ ଚେର ଗୁଡ଼ାକ ଆଣିକି ମଧ୍ୟ ଓହଳେଇଲେ ତାର ସଂସ୍ପର୍ଶରେ ଗରମ ପବନଟା ଥଣ୍ଡା ହେଇଯାଏ। ଦ୍ୱିତୀୟତଃ, ଘରର ଯଦି ଛାତ ଘର ହେଇଛି, ତାହେଲେ ତା ଉପରେ ଆପଣ କିଛି ଛୋଟ ଛୋଟ ବୃକ୍ଷଲତା ରଖନ୍ତୁ। ବିଶେଷ କରି ଗୁଡ଼ୁଚି ଲତା ଆୟୁର୍ବେଦରେ ବା ମନି ପ୍ଲାଣ୍ଟ ଯେଉଁ ମଧ୍ୟ କହୁଛନ୍ତି, ତ ମନି ପ୍ଲାଣ୍ଟ ଅଲଗା, ଗୁଡ଼ୁଚି ପ୍ଲାଣ୍ଟ ବି ଅଲଗା। ତେଣୁ ଆପଣ ଗୁଡ଼ୁଚି ପ୍ଲାଣ୍ଟକୁ ଲଗେଇଲେ ଆପଣ ମେଡ଼ିସିନାଲ୍ ଇଫେକ୍ଟ ପାଇଲେ, ପ୍ଲସ୍ ତା ଦ୍ୱାରା ମଧ୍ୟ ଆପଣଙ୍କ ଛାତଟି ଥଣ୍ଡା ହେଲା। ଯଦିଓ ଚାଳ ଘର ବି ହେଇଥାଏ, ତାହେଲେ ଅତି ଉତ୍ତମ। ଘର ଭିତରେ ଆପଣ ଗୋଟିଏ ମାଠିଆ ରଖନ୍ତୁ, ଯେଉଁ ମାଠିଆରେ ଆପଣ ପାଣି ରଖିବେ। ସେ ପାଣିରେ ଗୋଟିଏ ମଲ୍ଲି ଫୁଲ ହେଉ ବା ଗୋଟେ ଗୋଲାପ ଫୁଲର ପତ୍ର ଗୁଡ଼ାକ ପକାନ୍ତୁ ବା ଫୁଲର ପାଖୁଡ଼ା ପକାନ୍ତୁ ବା ଆପଣଙ୍କର କମଳ ବା କଇଁ ଫୁଲ ହେଇପାରେ, ପଦ୍ମ ଫୁଲ ହେଇପାରେ, ତାର ମଧ୍ୟ ଆପଣ ପାଖୁଡ଼ା ପକାନ୍ତୁ। କିଛି ନହେଲେ ମଲ୍ଲି ଫୁଲ ଟିକେ ପକାଇବେ, ସେ ପାଣି ପିଇଲେ ଶରୀର ଥଣ୍ଡା ରହିବ। ଏହା ସହିତ ଖରା ବା ଯେଉଁ ଗରମ ବାହାରେ ହେଉଛି, ହିଟ୍ ଷ୍ଟ୍ରୋକ୍ ହେଇଯାଉଛି, ସେଥିପାଇଁ ମଧ୍ୟ ଆୟୁର୍ବେଦ କୁହାଯାଇଛି ଯେ ସଦାବେଳେ ଭଲ ଭାବରେ ଦିନକୁ ଥରେ ବା ଦୁଇଥର ସ୍ନାନ କରିବେ ଏବଂ ଦେହରେ ଚନ୍ଦନ ଓ ଅଗୁରୁ ମାନେ ପ୍ରଲେପ କରିବେ, ଲଗେଇବେ। ଏବଂ ଏହା ଛଡ଼ା କ'ଣ ହେବ ନା, ଆପଣ ଖାଦ୍ୟରେ ମଧ୍ୟ ସେମିତି ତରଳି ଖାଦ୍ୟ ଦରକାର, କାରଣ ବଡ଼ିଟା ଏ ଋତୁରେ ଡିହାଇଡ୍ରେସନ୍ ହେଇଯାଉଛି। ତେଣୁ ଡିହାଇଡ୍ରେସନ୍ ମାନେ ଆମେ ତାକୁ ରିହାଇଡ୍ରେସନ୍ କରିବା। ଯେମିତି ସବୁ ଆପଣଙ୍କ ORT syrup ସବୁ ମିଳୁଛି, ORS solution ମିଳୁଛି, ଘରେ ବି ଲେମ୍ବୁ ଲୁଣ ଖାଉ। କିନ୍ତୁ ଆୟୁର୍ବେଦ ପଦ୍ଧତିରେ ଅଛି ଆମର କ'ଣ ନା, ପଖାଳ ଭାତର ତୋରାଣୀଟା ହେଲା ସବୁଠୁ ଭିଟାମିନ୍ ଏବଂ ଏଥିରେ ପ୍ରୋବାୟୋଟିକ୍। ଏଇଟା ଖାଇଲା ମାନେ ଆପଣଙ୍କର ପେଟ ଖରାପ ହେବ ନାହିଁ। ସାଧାରଣତଃ ଖରାଦିନେ ଅତ୍ୟନ୍ତ ଝାଡ଼ା, ଡିସେଣ୍ଟ୍ରି, ବିଭିନ୍ନ ପ୍ରକାର ସବୁ ରୋଗ ଦେଖାଯାଏ। ତେବେ ସେଥିରୁ ବଞ୍ଚିବାକୁ ହେଲେ ପଖାଳଟି ସବୁଠୁ ଭଲ। ତା ସହିତ ବିଭିନ୍ନ ପ୍ରକାର ଆପଣ ଖାଇପାରିବେ ଫଳ ହିସାବରେ, ତରଭୁଜ ହେଲା, ଫୁଟି କାକୁଡ଼ି ହେଲା, ଖାଲି କାକୁଡ଼ି ହେଲା, ଏଗୁଡ଼ାକ ମଧ୍ୟ ଖାଇପାରିବେ। ପାଣିକୁ ସଦାବେଳେ ଫୁଟେଇକି ପିଇବେ ଏବଂ ପାଣିରେ ଯେଉଁ ମାଠିଆରେ ରଖିବେ, ଥଣ୍ଡା ହେଲା ପରେ ସେଥିରେ ମଧ୍ୟ ମିଣ୍ଟ ଲିଭ୍ସ ପକାଇ ପାରିବେ ବା ଆପଣଙ୍କର ପୁଦିନା ପତ୍ର ପକାଇ ପାରିବେ, ଯଦ୍ୱାରା କି ଡାଇଜେସନଟା ପ୍ରପର୍ ହେବ। ଏବଂ ବାହାରକୁ କେବେ ହେଲେ ଖରାରେ ବାହାରିବେ ନାହିଁ। ଯଦି ବା ଯିବେ, ତାହେଲେ ତ ଛତା ରହିଛି ବା ଆପଣଙ୍କର ଓଦା ଗାମୁଛା ମଧ୍ୟ ମୁଣ୍ଡରେ ପକାଇ ଯିବାଟା ଉଚିତ। ଝାଞ୍ଜି ପବନକୁ କେବଳ ମାତ୍ର ବୃକ୍ଷ ହିଁ ରୋକିପାରିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ସହରରେ ଯାହା ଭଳି ଅବସ୍ଥା ହେଲାଣି, ବୃକ୍ଷ ଆଉ ନାହିଁ। ତେଣୁ ଏ ଝାଞ୍ଜିକୁ ଅଟକେଇବା ମହାନ କଷ୍ଟ। ଯେଉଁମାନେ ଫ୍ଲାଟ୍ରେ ରହୁଛନ୍ତି, ଯେଉଁମାନେ ବଡ଼ ବଡ଼ ତିନି ଚାରି ତାଲା ବିଲ୍ଡିଂ କରିଛନ୍ତି, ସେମାନଙ୍କ ପାଇଁ ଆଉ କୌଣସି ଉପାୟ ନାହିଁ। କେବଳ ଗୋଟିଏ ମାତ୍ର ଉପାୟ, ତାଙ୍କ ଛାତ ଉପରେ ଯଥାସମ୍ଭବ ଫୁଲ ଗଛ ବା ବିଭିନ୍ନ ପ୍ରକାର ଲତା ଗଛ ରଖି ପାଣି ଢାଳନ୍ତୁ ଏବଂ ଝରକାମାନଙ୍କରେ ଆପଣଙ୍କର ସେଇ ବେଗୁନିଆ ଚେର ମଧ୍ୟ ଗୋଟେ ବହୁତ ବଢ଼ିଆ ଜିନିଷ ବି ବାହାରିଛି, ବେଗୁନିଆ ଚେର ଦେଇପାରିବେ ଆଉ ବେଣା ଚେର ଓହଳି ପାରିବେ। କିଆ ଗଛର ଚେର ମଧ୍ୟ ଆଣିକି କାଟିକି ତାକୁ ସ୍ଲାଇସ୍ କରିକିରି କରିପାରିବେ ଏବଂ ମଝିରେ ମଝିରେ ସ୍ପ୍ରେ କରିପାରିବେ। ଯଦି ଫ୍ଲାଟ୍ ନ ରହୁଛି, ଫ୍ଲାଟ୍ର ଆପଣ ଦେଖିବେ କମ୍ୟୁନିଟି ଏରିଆ ଗୋଟେ ରହୁଛି, ସେ କମ୍ୟୁନିଟି ଏରିଆରେ ଯଥାସମ୍ଭବ କୁଣ୍ଡ ବା ବଡ଼ ବଡ଼ ପାଣି ଟବ୍ ରଖାଯାଉ। ଦ୍ୱିତୀୟରେ ବଡ଼ ବଡ଼ ଗଛ ମଧ୍ୟ ବାହାରେ ରଖିପାରିବ, କିନ୍ତୁ ଓନ୍ ଫ୍ଲାଟ୍ରେ ଆପଣ ହ୍ୟାଙ୍ଗିଂ ପ୍ଲାଣ୍ଟ ହିସାବରେ କେତେକ ଆୟୁର୍ବେଦୀୟ ବୃକ୍ଷଲତା ଲଗାନ୍ତୁ। ଯଥା ଆପଣ କହିଲେ ହେଲେ ଗୋଟେ ଗୁଡ଼ୁଚି, ଗୋଟେ ଟିନୋସ୍ପୋରା କୋଡ଼ିଫୋଲିଆ ଅମୃତା, ବହୁତ ଆୟୁର୍ବେଦର। ଆପଣ ଦେଖିଲେ ଏବେ କରୋନାରେ ପ୍ରାୟ ଲୋକ ସେ ଗୁଡ଼ୁଚି ଖାଇକି ଭଲ ହେଇଗଲେ। ତେଣୁ ସେ ଗୁଡ଼ୁଚି ଭଳିଆ ଗଛଟି, ଲଟାଟି ଆପଣ ଲଗେଇବେ, ତାହେଲେ ସେ ଆପଣ ଛାୟା ଦେବା ସହିତ, ଥଣ୍ଡା ଦେବା ସହିତ ଆପଣଙ୍କ ପରିବେଶକୁ ସେ ସମ୍ପୂର୍ଣ୍ଣ ଭାବେ।
ପରିଷ୍କାର କରି ରଖିବ। ଦ୍ୱିତୀୟରେ ମନି ପ୍ଲାଣ୍ଟ ମଧ୍ୟ ଗଛ ଲଗାନ୍ତୁ। ଛୋଟ ଛୋଟ ବିଭିନ୍ନ ପ୍ରକାର ସବୁ ଲେଟୁସ୍ ପ୍ଲାଣ୍ଟ ଅଛି, ଇଏ ପ୍ଲାଣ୍ଟ, ଏ ସବୁଗୁଡ଼ାକ ଲଗେଇ ଆପଣ ସବୁଦିନ ତାଙ୍କୁ ପାଣି ଦେବାକୁ ପଡ଼ିବ। କିନ୍ତୁ ପାଣି ମଧ୍ୟ ଗୋଟେ ବଡ଼ ପ୍ରୋବ୍ଲେମ୍, ଖରାଦିନେ ପାଣି ବି ଶୁଖିଯାଉଛି। ତେଣୁ ସେଥିପାଇଁ ପାଣିର ଉତ୍ସ ହିସାବରେ ସ୍ପ୍ରିଙ୍କଲିଂ ୱାଟର ଟାଇପ୍ର ଆମର ଧାରାଗୃହ ସେବନ ବୋଲି ଆୟୁର୍ବେଦରେ କୁହାଯାଇଛି, ଯେଉଁ ଧାରାଗୃହଟାକି ବର୍ତ୍ତମାନ ସମୟରେ ବା ବର୍ତ୍ତମାନ ଯୁଗରେ ସମ୍ଭବପର ନୁହେଁ। କାରଣ ସେଇଟା ହେଉଛି ଚାଳ ଘର, ଆଟୁ ଘର, ଯେଉଁଥି ଭିତରେ ଆପଣ ଟିକେ ଟିକେ ପାଣିର ସବୁ ବଡ଼ ବଡ଼ ମଟକା ମାନେ ଲାଗିଥାନ୍ତି, ଟିକେ ଟିକେ କଣା ଚୁପ୍ ଚୁପ୍ ପାଣି ଟିକେ ପଡ଼େ। ଏବେ ଆପଣ ଦେଖିଥିବେ ଗଲା ପଣା ସଂକ୍ରାନ୍ତିରେ ଆମେ ଗୋଟେ ସବୁ ତୁଳସୀ ଗଛ ଉପରେ ଗୋଟିଏ ଗୋଟିଏ ଟାଙ୍ଗିଥାଉ, ପାଣିଟା ଠୋପେ ଠୋପେ ପଡ଼େ, ହୋଲ୍ ଡେ ପର୍ଯ୍ୟନ୍ତ ମୂଳଟି ଥଣ୍ଡା ରହିଲେ ଗଛଟି ବଞ୍ଚେ। ତେଣୁ ସେଥିପାଇଁ ଫ୍ଲାଟ୍ ଲାଇଫ୍ରେ ତ ବର୍ତ୍ତମାନ ସବୁ ଏସି ଯୁଗ ହେଇଗଲା, କିନ୍ତୁ ଏସି ବ୍ୟତୀତ ଯେଉଁମାନେ ଫ୍ଲାଟ୍ ୟୁଜୁଆଲି ସହରରେ ରହୁଛନ୍ତି ସମସ୍ତେ ତ ଏସି ଆପଣେଇ ସାରିଲାଣି। କିନ୍ତୁ ମୁଁ କହିବି ସେମାନେ ଯେଉଁମାନଙ୍କ ପାଖରେ ଏସି କିଣିବାର ସକ୍ଷମ ନୁହନ୍ତି ବା ଯାହା ପାଖରେ ଏସବୁ ନାହିଁ, ସେମାନେ ଯଥାସମ୍ଭବ ଲଟା ଗୁଳ୍ମ ସବୁ ନିଜ ଛାତ ଉପରକୁ ଲଟାନ୍ତୁ ବା ବଢ଼ାନ୍ତୁ। ଚାରିପଟ ଆବଦ୍ଧ କରି ବୃକ୍ଷଲତା ରହିଲେ ଆପଣ ଝାଞ୍ଜିରୁ ବହୁତ ଅଂଶରେ ଆପଣ କମିପାରିବେ।